ନମୋ ଲକ୍ଷ୍ମୀ ଜଗନ୍ନାଥାୟ। ପବିତ୍ର ଜ୍ୟେଷ୍ଠ ଶୁକ୍ଳପକ୍ଷ ଏକାଦଶୀ ତିଥି, ରୁକ୍ମିଣୀ ହରଣ ଏକାଦଶୀ ନାମରେ ଯାହା ନାମିତ, ସେହି ପବିତ୍ର ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଦ୍ୱାପର ଯୁଗରେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କ ସ୍ୱରୂପ, ମା ରୁକ୍ମିଣୀ ଯିଏ ମାନମୟୀ ମହାଲକ୍ଷ୍ମୀଙ୍କର ବାର୍ତ୍ତା ପ୍ରାପ୍ତ ହେବା ପରେ ମା ବିମଳାଙ୍କ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ରୂପରେ ତାଙ୍କୁ ହରଣ କରିଥାନ୍ତି ଏବଂ ବରଣ କରିଥାନ୍ତି। ତା ପରଦିନ ଜ୍ୟେଷ୍ଠ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଯାହା ଚମ୍ପକ ଦ୍ୱାଦଶୀ ନାମରେ ସର୍ବତ୍ର ପ୍ରସିଦ୍ଧ। ଏହି ଦିନ ମହାପ୍ରଭୁଙ୍କର ପ୍ରସିଦ୍ଧ ଗୁଆଲି ଯାତ୍ରା ବା ଗୁଆଲି ଯାତ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ଏବଂ ଶ୍ରୀଜଗନ୍ନାଥୀୟ ପରମ୍ପରାରେ ଏହାର ଏକ ବିଶେଷ ମହତ୍ତ୍ୱ ରହିଛି, ଯାହା ଚମ୍ପକ ଦ୍ୱାଦଶୀର ଯାତ୍ରା ବା ଗୁଆଲି ଯାତ୍ରା ନାମରେ ନାମିତ। ଏହି ଦିନ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବଡ଼ଦାଣ୍ଡରେ ଗୁଆଲି ଉତ୍ସବ ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ଓ ଭୋଗମଣ୍ଡପ ନୀତି ସରିବା ପରେ ଭିତରେ ଆଲଟ ଲାଗି ହୋଇ ତିନି ବାଡ଼ରେ ମହାସ୍ନାନ ଏବଂ ନୂଆ ଲୁଗା ଲାଗି କରାଯାଏ। ଘଟୁଆରୀ ଚନ୍ଦନ ଘୋରା ଘରଠାରୁ ରୂପା ପିଙ୍ଗଣରେ ମୁଦିରସ୍ତ, ପତି ମହାପାତ୍ର ଏବଂ ପୂଜା ପଣ୍ଡା ଏଇ ତିନି ସେବକ ଚନ୍ଦନ ବିଜେ କରାଇ ଶ୍ରୀ ବିଗ୍ରହମାନଙ୍କର ଶ୍ରୀଅଙ୍ଗରେ ସର୍ବାଙ୍ଗ ନୀତିରେ ଚନ୍ଦନ ଲାଗି କରାଇଥାନ୍ତି। ଏପଟେ ବେଶ ବଢ଼ି ମଧ୍ୟାହ୍ନ ଧୂପ ନୀତି କରାଯାଏ। ତାପରେ ନବବିବାହିତା ବରକନ୍ୟା ଶ୍ରୀ ମଦନ ମୋହନ ଏବଂ ମା ଲକ୍ଷ୍ମୀ ସ୍ୱରୂପିଣୀ ଶ୍ରୀଦେବୀ ରତ୍ନ ସିଂହାସନକୁ ଦକ୍ଷିଣୀ ଘରୁ ଆସି ବିଜେ ହୋଇଥାନ୍ତି ଏବଂ ଏଠାରେ ବନ୍ଦାପନା କରାଯାଏ। ବନ୍ଦାପନା ନୀତି ସରିବା ପରେ ଏହି ଚଳନ୍ତି ପ୍ରତିମା ବରକନ୍ୟା, ଯିଏ ନବବିବାହିତା ହୋଇଛନ୍ତି, ରୁକ୍ମିଣୀ ହରଣ ଏକାଦଶୀ ଦିନ ଯିଏ ପରସ୍ପରକୁ ବରଣ କରିଛନ୍ତି, ମଦନ ମୋହନ ଏବଂ ମା ରୁକ୍ମିଣୀ ସ୍ୱରୂପିଣୀ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ମହାଜନ ସେବକମାନଙ୍କ ହସ୍ତରେ ବିଜେ ହୋଇ ଝୁଲଣ ମଣ୍ଡପ ନିକଟରେ ଯେଉଁ ପାଲିଙ୍କି ଥାଏ, ସେ ପାଲିଙ୍କିରେ ଅଧିଷ୍ଠିତ ହୋଇଥାନ୍ତି ଏବଂ ବିମାନ ବଡ଼ୁ ସେବକମାନେ ତାଙ୍କୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବୁଲାଇ ବେଢ଼ା ପରିକ୍ରମା କରାଇ ସିଂହଦ୍ୱାର ଦେଇ ରାଜାଙ୍କର ବା ଗଜପତିଙ୍କର ଶ୍ରୀନଅରକୁ ବିଜେ କରାଇଥାନ୍ତି। ଏହି ବିଜେ ସମୟରେ ସୁଶୋଭିତ ସୁସଜ୍ଜିତ ଶୋଭାଯାତ୍ରା, ଆଲୋକ, ବାଦ୍ୟ, ବିଭିନ୍ନ ପ୍ରକାର ସୁଶୋଭିତ ନୃତ୍ୟ ଗୀତ, ଗୋଟିପୁଅ ନୃତ୍ୟ, ଓଡ଼ିଶୀ ନୃତ୍ୟର ଆସର। କାରଣ ମହାପ୍ରଭୁଙ୍କର ଏହା ହେଉଛି ପ୍ରସିଦ୍ଧ ଗୁଆଲି ଯାତ୍ରା। ନବବିବାହିତା ବରକନ୍ୟା ମହାପ୍ରଭୁଙ୍କର ଅବତାର ବା ଚଳନ୍ତି ପ୍ରତିମା ହେଉଛନ୍ତି ଶ୍ରୀ ମଦନ ମୋହନ। ମଦନ ମୋହନ ଏବଂ ମା ଲକ୍ଷ୍ମୀଙ୍କୁ ସୁନ୍ଦର ଭାବରେ ସୁସଜ୍ଜିତ କରାଇ, ଯେପରି ଭାବରେ ଗୋଟିଏ ସୁନ୍ଦର ବର କନ୍ୟା ରାସ୍ତା ଉପରକୁ ଯାଆନ୍ତି ବା ତାଙ୍କର ପିତୃଘରକୁ ଯାଆନ୍ତି ଏବଂ ବିବାହ ପରେ ଯେପରି ଭାବରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଏ, ସେହିଭଳି ଭାବରେ ଗୁଆଲି ଯାତ୍ରାରେ ମଦନ ମୋହନ ଏବଂ ଶ୍ରୀଦେବୀ ଯେ ମା ଲକ୍ଷ୍ମୀ ସ୍ୱରୂପିଣୀ, ତାଙ୍କୁ ସେଇଭଳି ଭାବରେ ଭକ୍ତବୃନ୍ଦ ସୁନ୍ଦର ଭାବରେ ସୁସଜ୍ଜିତ କରି ପାଲିଙ୍କିରେ ଯେତେବେଳେ ସେ ବିମାନ ବଡ଼ୁ ସେବକମାନଙ୍କର ସ୍କନ୍ଧରେ ବିରାଜମାନ କରନ୍ତି ପାଲିଙ୍କିରେ ଏବଂ ସେହି ପାଲିଙ୍କିର ଚତୁଃପାର୍ଶ୍ୱରେ ଭକ୍ତଗଣଙ୍କର ଆମୋଦିତ ପ୍ରମୋଦିତ ହେବାର ପ୍ରୟାସ ଏବଂ ତାଙ୍କୁ ସୁସ୍ୱାଗତ କରି ଗଜପତି ମହାରାଜାଙ୍କର ଶ୍ରୀନଅରକୁ ନେଇ ଗୋଟିଏ ଖଟ ଉପରେ ବିଜେ କରାଇଥାନ୍ତି। ସେଠାରେ ମହାସୁଆର ସେବକମାନେ ପ୍ରସ୍ତୁତ କରିଥାନ୍ତି ପିଠା। ଗୋଟିଏ ସ୍ୱତନ୍ତ୍ର ପ୍ରକାର ପିଠାର ପ୍ରସ୍ତୁତି କରାଯାଏ। ପୂଜାପଣ୍ଡା ସେବକ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏହି ପଞ୍ଚୋପଚାର ବିଧିରେ ସେଠାରେ ମଣୋହି କରିଥାନ୍ତି। ପ୍ରସାଦ ଲାଗି ହୁଏ ଏବଂ ଗଜପତି ଚଳନ୍ତି ପ୍ରତିମାଙ୍କ ସମ୍ମୁଖରେ ରହି ବନ୍ଦାପନା ଓ ଚାମର ଆଲଟ ନୀତିକୁ ସମ୍ପାଦନ କରିଥାନ୍ତି। ତାପରେ ଶ୍ରୀନଅର ଭିତର ଶୋଧ ହୁଏ। ଯେଉଁ ସେବକମାନେ ସେଠାରେ ଉପସ୍ଥିତ ଥାନ୍ତି, ସମସ୍ତେ ବାହାରି ଆସନ୍ତି ଏବଂ ଶ୍ରୀନଅରର ସିଂହ ଦ୍ୱାରକୁ କିଛି ସମୟ ପାଇଁ ଯେତେବେଳେ ବନ୍ଦ କରିଦିଆଯାଏ, ଗଜପତି ଏବଂ ତାଙ୍କର ପାଟ ମହିଷୀ ଏବଂ ବିଭିନ୍ନ ପରିବାର ବର୍ଗ ଯେଉଁମାନେ ଶ୍ରୀନଅରରେ ଉପସ୍ଥିତ ଥାଆନ୍ତି, ସେମାନେ ସେହି ନବବିବାହିତା ବରକନ୍ୟା ଦେବ ବିଗ୍ରହଙ୍କ ପାଖକୁ ଯାଇ ବନ୍ଦାପନା କରିବା ସଙ୍ଗେ ସଙ୍ଗେ ବିଧି ଅନୁସାରେ ଭେଟ ଦେଇଥାନ୍ତି।
କାରଣ ଆମର ହିନ୍ଦୁ ସନାତନ ଧର୍ମର ପରମ୍ପରା ରହିଛି, ଯିଏ ନବ ବିବାହିତ କରିଥାନ୍ତି, ଯାହାଙ୍କର ବିବାହ ପରିଣୟ ଉତ୍ସବ ନୂଆ ନୂଆ ସମ୍ପୂର୍ଣ୍ଣ ହୋଇଥାଏ, ତାଙ୍କୁ ଦେଖିବା ମାତ୍ରେ କିଛି ଭେଟ ଦିଆଯାଏ। ତେଣୁ ଏହି ବିଧି ସମ୍ପାଦନ ପରେ ନଅରର ସିଂହଦ୍ୱାର ଖୋଲିଯାଏ। ତାପରେ ମହାଜନ ସେବକମାନେ ବର କନ୍ୟାଙ୍କୁ, ଅର୍ଥାତ୍ ମଦନମୋହନ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କୁ ସେହି ଖଟ ଉପରୁ ଆଣି ନିଜ ହସ୍ତରେ ବିଜେ କରାଇ ପାଲିଙ୍କିରେ ଅଧିଷ୍ଠିତ କରାଇ ବିମାନ ବଡ଼ୁ ସେବକମାନେ ସେହି ପାଲିଙ୍କିକୁ କାନ୍ଧେଇ ଯମେଶ୍ୱର ମହାଦେବଙ୍କ ମନ୍ଦିରକୁ ନେଇଯାଇଥାନ୍ତି। ସେଠାରେ ବରକନ୍ୟାଙ୍କ ଉଦ୍ଦେଶ୍ୟରେ ପଞ୍ଚଗ୍ରାସୀ ଭୋଗ ଓ ବନ୍ଦାପନା ହୁଏ। ବନ୍ଦାପନା ସରିଲେ ଚଳନ୍ତି ପ୍ରତିମା ମହାପ୍ରଭୁ ମଦନ ମୋହନ ଏବଂ ରୁକ୍ମିଣୀ ରୂପିଣୀ ମହାଲକ୍ଷ୍ମୀ ବାହୁଡ଼ା ବିଜେ ହୋଇ ଦକ୍ଷିଣୀ ଘରକୁ ଆସିଥାନ୍ତି। ଏହାପରେ ଶ୍ରୀମନ୍ଦିରରେ ଆଲଟ ଲାଗି, ଚନ୍ଦନ ଲାଗି, ବଡ଼ସିଂହାର ଭୋଗ ସରିବା ପରେ ସେହି ବରକନ୍ୟା ଦକ୍ଷିଣୀ ଘରୁ ଭିତର ସିଂହାସନକୁ ବିଜେ କରିଥାନ୍ତି ଏବଂ ଅନ୍ୟାନ୍ୟ ଦୈନନ୍ଦିନ ନୀତି ହୋଇ ରାତ୍ର ପହୁଡ଼ ଅନୁଷ୍ଠିତ ହୋଇଥାଏ। ଚମ୍ପକ ଦ୍ୱାଦଶୀ ନୀତି ଏହିପରି ଭାବରେ ଶ୍ରୀମନ୍ଦିର ପରମ୍ପରାରେ ବିଶେଷ ଭାବରେ ସ୍ୱତନ୍ତ୍ର ଭାବରେ ପରିପାଳିତ ହୁଏ। ଏବଂ ମହାପ୍ରଭୁ ଯିଏ ମାନବୀୟ ବାର୍ତ୍ତାର ପ୍ରତୀକ, ମାନବୀୟ ଲୀଳାର ପ୍ରତୀକ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତ ମନୁଷାହା, ସେ ମହାପ୍ରଭୁଙ୍କର ଅସଂଖ୍ୟ ଅଜସ୍ର ମାନବୀୟ ଲୀଳା ମଧ୍ୟରୁ ଏ ମଧ୍ୟ ଗୋଟିଏ ମାନବୀୟ ଲୀଳା, ଯାହା ଗୁଆଲି ଯାତ୍ରା ବା ଚମ୍ପକ ଦ୍ୱାଦଶୀର ପ୍ରସିଦ୍ଧ ଯାତ୍ରା ନାମରେ ନାମିତ। ସେଇ ଅନନ୍ତ ଅସୀମ ଅଣାକାର ଗୁଣାକାର ବର୍ଣ୍ଣନାତୀତ ପୁଣି ବର୍ଣ୍ଣନାର ପ୍ରାଚୁର୍ଯ୍ୟ ମହାପ୍ରଭୁ ଏବଂ ମା ମହାଲକ୍ଷ୍ମୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ଓಂ ନମୋ ଲକ୍ଷ୍ମୀ ଜଗନ୍ନାଥାୟ।